ଧର୍ମଶାଳା ବ୍ଲକ ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ କଟକ ଓ ଢେଙ୍କାନାଳ ମିଳିତ ରୋଟାରୀ କ୍ଲବ ଏବଂ ଜାରକା ରୋଟାରୀ କ୍ଲବ ମଧ୍ୟରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ଜାରକା ରୋଟାରୀ କ୍ଲବ ବିଜୟୀ ହୋଇଛି। ରୋଟାରୀ କ୍ଲବ ଜାରକା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 17 ଓଭରରେ 5 ୱିକେଟ୍ ହରାଇ 120 ରନ୍ କରିଥିଲା। କଟକ ଓ ଢେଙ୍କାନାଳ ମିଳିତ ରୋଟାରୀ କ୍ଲବ ପକ୍ଷରୁ ରାହୁଲ ସେନା 3 ୱିକେଟ୍ ନେଇଥିଲେ। କଟକ ଓ ଢେଙ୍କାନାଳ ରୋଟାରୀ କ୍ଲବ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 83 ରନ୍ କରି ପରାସ୍ତ ହୋଇଥିଲେ। ଦଳ ପକ୍ଷରୁ ନେତାନନ୍ଦ ପରିଡ଼ା 27 ଓ ବିଜୟ ସେନାପତି 16 ରନ୍ କରିଥିଲେ। ବିପକ୍ଷ ଦଳର ରଶ୍ମିରଞ୍ଜନ ନାୟକ 3 ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍କୁ ଅମିୟ କୁମାର ପରିଡ଼ା ଓ ସୁଶୀଲ ମହାନ୍ତି ପରିଚାଳନା କରିଥିଲେ। ଏହି ଅବସରରେ ପୂର୍ବତନ ଜିଲ୍ଲା ରୋଟାରୀ ଗଭର୍ଣ୍ଣର ଶିବବ୍ରତ ଦାସ, ସୌମ୍ୟରଞ୍ଜନ ମିଶ୍ର, ଡକ୍ଟର ବିଜୟ କୁମାର ଶତପଥୀ ଅତିଥି ଭାବେ ଯୋଗଦେଇ ଜାରକାଠାରେ ଏକ ଚକ୍ଷୁ ଚିକିତ୍ସାଳୟ ପ୍ରତିଷ୍ଠା ପାଇଁ ରୋଟାରୀ ପକ୍ଷରୁ ଆବଶ୍ୟକୀୟ ଅର୍ଥ ଯୋଗାଇ ଦିଆଯାଇଥିବା ସୂଚନା ଦେଇଥିଲେ। ସ୍କୋର ଭାବେ ଚକ୍ରଧର ଲେଙ୍କା, ହରିହର ପଣ୍ଡା, ଜୟପ୍ରକାଶ ତ୍ରିପାଠୀ ସହାୟତା କରିଥିବା ବେଳେ କ୍ଲବର ସଭାପତି ନିରଞ୍ଜନ ପାଣିଗ୍ରାହୀ, ସମ୍ପାଦକ ଜ୍ୟୋତିପ୍ରକାଶ ଆଚାର୍ଯ୍ୟ, ପ୍ରମୋଦ ସାମଲ, ସୁକାନ୍ତ ସ୍ୱାଇଁ, ପ୍ରଦୀପ ବରାଳ, ଇନ୍ଦ୍ରମଣି ନାୟକ, ପ୍ରଶାନ୍ତ ପୃଷ୍ଟି, ବିନୋଦ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। Bureau report, Sujesh news.